ଯେତେବେଳେ ପ୍ରେସରୁ ପଠେଇଲି, କି କହିକି ପଠେଇଛି?
ଯା ବେଲା ଫେଲା ଧୋଇଦିଅ।
ହଁ, କିସ ଲାଗି କହିଲି? ମୁଁ କହିଲି ଯାକ ବେଲା ଫେଲାକା ଯଦି ଅଛି ଧୋଇ ଦିଏ। ତୁମେ କହିଲ ନାହିଁ, କହିଲ ନା। ମୁଁ କହିଲି ଯଦି ନାହିଁ, ଲୁଗାପଟା ପଡ଼ିଥିଲା ସେଇଟା ଉଠେଇଦେବ, ମୁଁ ଯାଇକିନା ମୁଁ ଶୀଘ୍ର ପଳେଇମି ଟିକେଟ୍ କାଟତେ, କହିଛି ନା? କହିଛି। ଯଦି ତୁମେ ଆସିଲ ଥକାରେ ବସିଛ, ତବେ ମୁଁ କହିକି ଗଲି, ହଉ ତାହେଲେ ମୁଁ ଅଧା ଉଠେଇ ଦେଉଛି ଆଉ ଅଧା ଆସି ଉଠେଇ ଦିଅ। ହଁ, ତବେ ଉଠେଇବାର ତ ଥିଲା ନା। ମୁଁ ତ ଆସିକି ଯିବି ନା ରାଜକୋଟ, ଏଟା ତ 2-3 କିଲୋମିଟର ରାସ୍ତା ନୁହେଁ। ହଁ, ସେଇ ତ କହୁଛି, ଯଦି ଏଇଟା ନ ଉଠେଇବ କିଏ ପକେଇ ରଖେ ଏମିତି କହୁନ?
ହଁ ନା, ତୁମେ ସେମିତି ଲୋକ ସାମ୍ନାରେ ଗାଳି ଦେବ।
ମୁଁ କେଠି ଗାଳି ଦେଲି? ମୁଁ କାହାର ସାମ୍ନାରେ ଗାଳି ଦେଲି? ବେବିକୁ ଡାକୁଛି, ମୁଁ କେଠି ଗାଳି ଦେଲି? ମୁଁ ଖାଲି କହିଲି ଏତିକିଟା, ଛୁଆ ଡ୍ରେସ୍ ଫ୍ରେସ୍ ଶୁଖିଥିଲା, ଉଠେଇ ଦେଲଣି କିଛି ନାହିଁ, ମୁଁ ସେଇଟା କହିଲି, ଆଉ କିଛି କହିଲି କି?
ଏମିତି ଦିନରେ ଯଦି ମନ
ଏକ ଏମିତି ଦିନରେ ନୁହେଁ, ମୁଁ ଯିମି ଏମିତି ଦିନରେ ତ ମୁଁ ଯିମି ଟିକେଟଟା କାଟତେ। ଯଦି କାଲି ହବ, କାଲି ଚାଲିଯିମି ନହେଲେ ନାଇଁ କି? ଏମିତି ଦିନରେ ତ ମୁଁ ଯିମି ଟିକେଟ କାଟତେ। ମୁଁ ତ ଧୂପ ଫୁପ ଦେଇକି ଯିମି ନା। ତ ଲୁଗାପଟାଟା ଉଠେଇ ରଖିଥିଲେ ମୁଁ ଗାଧେଇ ଆସିମି, ଡାଇରେକ୍ଟ ଧୂପ ଦେଇକି ମୁଁ ପଳେଇଯିବି, ହେଲେ ଶୀଘ୍ର ହବ।
ସକାଳେ ତ କାହିଁ?
ଏକ ସକାଳେ ମୁଁ ସେଠି ପୂଜା କଲି, ସେଥିପାଇଁ ମୁଁ ଏଠି ସକାଳେ ଦେଲିନି।
ସେ ତାଙ୍କ ଟିନାର ମାନେ ତାଙ୍କ ଘରେ ବି।
ସେମାନଙ୍କର କେମିତି ବାର ସେମାନେ ବାରୁଛନ୍ତି, ମୋର ହିସାବରେ ମୁଁ ବାରୁଛି। ତାଙ୍କ ଟିନା ମାନଙ୍କ ହିସାବରେ ସେମାନେ ତାଙ୍କର ବାରୁଛନ୍ତି, ମୋ ହିସାବରେ ମୁଁ ବାରୁଛି। ଏଇଟା ହେଉଛି ଠାକୁର।
ଏତେ ଯଦି ତୁମେ ଚିକଣ କରିକିନା ରଖ, ତାହେଲେ ସବୁବେଳେ ନି ଚିକଣ କରବାର କଥା।
ଏକ ମୁଁ ଏକଲା ମାନେ ମୁଁ ସବୁ ଲୋକର ମନ ଠିକ୍ ହେଇଥାଏ ନା। ମୁଁ ଯଦି ଚିକଣ ହେବି, ତୁମେ ରହୁଛନ୍ତି, ଯଦି ତୁମେ ରହୁଛ, ମୁଁ ରହୁଛି।
ଦିନ ସାରା ଖାଇନି, ଆହୁରି ଯାଇକିନା ପ୍ରେସରେ କାମ କଲି।
ଏକ ମୁଁ ତ ସେଇଟା କହୁଥିଲି ସେଦିନ ବିଦାୟ, ସାବିତ୍ରୀ ବ୍ରତ ଦିନ ବି ଛୁଟି ରଖ, ମଙ୍ଗଳବାର ଦିନ ବି ଛୁଟି ରଖ, ବୁଧବାର ଦିନ ଘରକୁ ପଳାଅ, ମୁଁ ତ କହିଛି।
ମିଛ କଥା କହିବ।
ଏକ ମିଛ କଥା ନୁହେଁ।
ତୁମେ ନିଜେ କହିଲେ ସୋମବାର ଦିନ ଡ୍ୟୁଟି ଆସିବ। ମୁଁ ତ ମନା କରୁଥିଲି ସୋମବାର ଡ୍ୟୁଟି ଯିବିନି ବୋଲି। ନିଜେ କହିଲୁ କେନେ ଡ୍ୟୁଟି ଆସିବୁନି, କେନେ ନାଇଁ। ମୁଁ କହିଲି ଆସିବିନି ଉପାସରେ। କହିଲୁ ନାଇଁ, আসতে ହବ ଡ୍ୟୁଟି। ତାଙ୍କର କ'ଣ ଛୋଟିଆ ଛୋଟିଆ ପରେ ସେମାନେ ରେଷ୍ଟ ନେଇ ନେଇ କାମ କରୁଛୁ। ମୁଁ କେତେବେଳେ ରେଷ୍ଟ ନେଇ ମାରି ଦଉଛନ୍ତି 50-60ଟା ଆସିକିନା ପୋଛୁଛନ୍ତି। ମୁଁ କି ସେମିତି କାମ କରୁଛି? ମୋଠୁ ଜୁଆନ ଜୁଆନ ଲୋକ ଆଜି ଡ୍ୟୁଟି ଗଲେନି।
ହଁ ଯେ, କେତେ ମାଲ ମାରିଲେ ଆଜି ଆମେ? 950 ପିସ୍।
ହଁ।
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 କେତେବେଳେ ଯାଇକି ମାରିଲେ? ସେ 9ଟା ବେଳେ?
ହଁ।
9:30?
ହଁ।
ହଁ, 9:30ରେ ତୁ ଖିଆ ପିଆ କରିନ କି କିଛି? କିସ ଖାଇ ଚାଳି କରି କଣ ଦୁଇପହର ବେଳେ?
ଦୁଇପହର ବେଳେ ତ ଗୋଟେ ଛାଞ୍ଚ ଖାଇଲେ, ଆଉ ଗୋଟେ ଛାଞ୍ଚ ହିଁ ଖାଇଲି, ଆଉ ଦୁଇଟା ବାଲାଜି ସିଙ୍ଗା ଖାଉଥିଲି।
ମୁଁ କିସ ଖାଇଛି?
ଖାଇନି। ତୁମେ ବି ଛାଞ୍ଚ ଖାଇଲ, ବାଲାଜି ସିଙ୍ଗା ଖାଇଲ, ଆହୁରି ଫେର ଇଏ ବାଦାମ ପକୋଡ଼ା ଖାଇଲ।
ହଁ, ଆଉ ତ କିଛି ଖାଇନି।
ଆଉ କିଏ ଖାଇଛ ତୁମେ ଜାଣିଛ, ମୁଁ କେମିତି ଜାଣିବି?
ତୁମେ କେଠି କିସ ଖାଉଛ ମୁଁ କେମିତି ଜାଣିବି? କଦଳୀ ଗୁଡ଼ା ଥିଲା ସକାଳେ, ଏତେ ଗଲା କିଆଡ଼େ?
ପ୍ରେସ୍ ନେଇ ଯାଇଥିଲି ଯେ।
ସେଗୁଡ଼ା ଖାଇ ଖାଇ ନ କଲ?
ମୁଁ ତ ଗୋଟେ ଖାଇଥିଲି।
ମାନେ ଝିଅ ସାଙ୍ଗରେ ଯାହା ବି କହିବ ଖରାପ ସବୁ। ସେଥିଲାଗି ଯାଉଥିଲା ଯେ ମୁଁ ଦେଲିନି ଯାଇ ଯିବା ପାଇଁ ଏଇଥିପାଇଁ।
ଦରକାର ବି ନାହିଁ।
ନ ଯାଅ।
ତାଙ୍କର ଘରେ ଜାଗା।
ହଁ, ମୋ ଜାଗା ଫାଗା କିଛି ଦରକାର ନାହିଁ। ମୁଁ ଯାହା ପାଇବି ଭାଇ, ମୁଁ ସାହା କରିମି, ଏମାନଙ୍କ ଦ୍ୱାରା କିଛି କରିବିନି। ଏଠି ଯଦି ଏମିତି କହୁଛନ୍ତି, ତାହେଲେ ଗଲା ପରେ ମୋ କଥା ଶୁଣିବେ ବୋଲି କିଛି ମାନେ ଅଛି?
ତୁମର କଣ ତ ନାହିଁ ଏମିତି।
କିସଟା?
କହିଲେ ହିଁ ନା ମୁହଁ ରହିବନି।
କୁହ।
ମୁଁ ଆଜିକା ଦିନେ ଝଗଡ଼ା ନାଇଁ ଚାହିଁନି। ତୁମର ତୁମ ରାସ୍ତାରେ ଥାଅ, ମୋର ମୋର।
ମୁଁ ଏଇ ଆଜିକା ଦିନରେ ହିଁ ଭଲ ନାହିଁ ଚାଲି।